ମହିଳାମାନଙ୍କ ସୌନ୍ଦର୍ଯ୍ୟକୁ ସର୍ବଦା ନୂତନତ୍ବ ଦେଇ ଆସୁଥିବା ମହାନଦୀବିହାରର ରୋଜିସ ମେକଓଭରର ଦ୍ୱିତୀୟ ବାର୍ଷିକ ଉତ୍ସବ ପ୍ରତିଷ୍ଠାତା ବିୟୁଟିସିଆନ ତଥା ମିଷ୍ଟ୍ରେସ ଇଣ୍ଡିଆ ଆଖ୍ୟା ଅର୍ଜନ କରିଥିବା କୃଷ୍ଣପ୍ରିୟା ତ୍ରିପାଠୀଙ୍କ ନେତୃତ୍ୱରେ ଆଜି ମହାନଦୀ ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସିନେ ତାରକା ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ ଏବଂ ସାଇକୋଲୋଜିଷ୍ଟ ପ୍ରଫେସର ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ ଓରମାସ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ରାଉତ, କସ୍ତୁରବା ଟ୍ରଷ୍ଟର ମୁଖ୍ୟ ଗାୟତ୍ରୀ ଦାସଙ୍କ ସମେତ ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡେଇ, ଏମଡିଏ ସଭାପତି ସଞ୍ଜୟ ଜେନା, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ବଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବସନ୍ତ ଋତୁ ଆଗମନରେ ଏକ ବିଶେଷ କାର୍ଯ୍ୟକ୍ରମ ବସନ୍ତ ଉତ୍ସବ 2026 ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଏମଡିଏ ସଭାପତି, ସମ୍ପାଦକଙ୍କ ସମେତ 10 ଜଣ ସପତ୍ନୀକ ରିୟାମ୍ପ ସୋରେ ବିଭିନ୍ନ ଢଙ୍ଗରେ ଚାଲିଥିଲେ। ଏଥିସହିତ ବରିଷ୍ଠ ମହିଳାମାନେ ମଧ୍ୟ ମନଛୁଆଁ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲା ବେଳେ କଣ୍ଠଶିଳ୍ପୀ ସ୍ୱୟଂପ୍ରଭାସ ପାଢ଼ୀ ଏବଂ ଅସୀମା ପତିଙ୍କ ଶ୍ରୁତିମଧୁର ସଙ୍ଗୀତରେ ଉପସ୍ଥିତ ଦର୍ଶକ ମନୋରଞ୍ଜନ କରିଥିଲେ।
ଲାବଣ୍ୟବତୀ ଗୁଣରେ ଲାଜୁକି ମୌନାବତୀ। बरखा से बचा लूं तुझे सीने से लगा बोलो।
ଗୋଟେ ଫୁଲ ହାର ଯେତେବେଳେ ତିଆରି ହୁଏ ନା, ବହୁତ ସାରା ଜିନିଷ ସେଥିରେ ଲାଗେ।
साथों में कैसा लगता है, हाँ?
ऐसा लगता है तुम बनते बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बनते बादल मेरे बदन को भिगो के मुझे छेड़ रहे हो, छेड़ रहे हो।
ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ମୋର ଆଈମାନେ ବସିଛନ୍ତି, ମୋର ଆଣ୍ଟି ଏଇଠି ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି।
ଏହି ସୁନ୍ଦର ପରିବାରର ସବୁ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜିର ଏହି ଅବସର କେବଳ ରୋଜିସ ମେକଓଭର ସେକେଣ୍ଡ ଆନିଭର୍ସରୀ ନୁହଁ, ଏହା ହେଉଛି ମୋର ସ୍ୱପ୍ନ ଏବଂ ମୋର ଦୃଢ଼ ବିଶ୍ୱାସର ସୁନ୍ଦର ଯାତ୍ରାର ଉତ୍ସବ। ଏହି ସୁନ୍ଦର ଯାତ୍ରାକୁ ଯେଉଁମାନେ ଆଲୋକିତ କରିଛନ୍ତି ଆଉ ଯେଉଁମାନେ ବ୍ଲେସିଂ ଦେଇଛନ୍ତି, ଝିଅ ତୁ କ'ଣ କଲୁ ତୁ ଆଜି? ତ ଆଜି ବାବା ମାମାଙ୍କୁ ମୁଁ ବହୁତ ମିସ୍ କରୁଛି। ସେକେଣ୍ଡରେ ମୋ ବମ୍ବେରୁ ମୋତେ ଓଡ଼ିଶାକୁ ଟାଣି ଆଣିଥିଲା, ସବୁବେଳେ କ'ଣ କରିବୁ? ତ thank you. ଆଜିର ସକ୍ସେସ୍ ମୋ ପିଲାମାନଙ୍କ ପାଇଁ। ତା ପଛରେ ଆଉ ଜଣଙ୍କୁ କହିବି thank you. ଗୋଟେ ମୋର ଆଉ ଗୋଟେ ଭାଇ ସୁଜିତ ଅଛି, ଯିଏକି ରହିଗଲା ପଛରେ। ଆଜିକି 17 ବର୍ଷ ହେଲାଣି ମୁଁ ସୁଜିତକୁ ଜାଣିଛି। ଯେକୌଣସି ପ୍ରୋବ୍ଲେମ୍ ମୁଁ
ଧନ୍ୟବାଦର ଅର୍ପଣ କରିବା ଆମେ ଏଇ ଉତ୍ତରୀୟ ଆଉ।
You so much. ଆପଣ ଏମିତି ହିଁ ଆସନ୍ତା ଅନେକ ବର୍ଷ ଯେ ହସୁଥାନ୍ତୁ।